10ଟାରେ ତାଙ୍କର ଦେହାନ୍ତ ହୋଇଥିଲା। ପାଇଖାନାରେ ଖଣ୍ଡିଆ ହେଇ କିଛି ଦିନ ପରେ ମାଛିଆ ପାତକ ଲାଗିଯାଇଥିଲା। ନିଜ ରକ୍ତ ସମ୍ପର୍କୀୟ ଭାଇ, ବନ୍ଧୁ, କୁଟୁମ୍ବ ତାଙ୍କୁ ଛୁଇଁବା ଲାଗି ସମସ୍ତେ ଡରିଲେ, ମହାପାତକ ଲାଗିଯିବ ବୋଲି। 10ଟାରୁ 1 ପର୍ଯ୍ୟନ୍ତ ତାଙ୍କ ଶବ ଘରେ ରହିଲା। ଗ୍ରାମବାସୀମାନେ କେହି ଛୁଇଁଲେ ନାହିଁ। ସେହି ସମୟରେ ଖବର ପାଇ ଆମର ସମାଜସେବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ, ଯିଏ ଜଣେ ବ୍ରାହ୍ମଣ ଜାତିର, ଏ ଆସି ଶବକୁ ତାଙ୍କ ଘରୁ ଜଣେ ସହଯୋଗୀଙ୍କ ଦ୍ୱାରା ନେଇ ନୂଆପଡ଼ା ଗ୍ରାମ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି ଏଇ ଖୁବ ନିକଟ ଅତୀତରେ, ଯାହା ସାରା ଓଡ଼ିଶାବାସୀ ଜାଣିଲେ ଯେ ମାଛିଆ ପାତକ ହେଲେ ତାକୁ ଛୁଇଁଲେ ମହାପାତକ। ଯୋଉଠି ସ୍ତ୍ରୀ ଛୁଇଁଲା ନାହିଁ, ପୁଅ ଛୁଇଁଲା ନାହିଁ, ଭାଇ ତିନି ଜଣ ଛୁଇଁଲେ ନାହିଁ, ସେଠି ଜଣେ ସମାଜସେବୀ ବିନା ଦ୍ୱିଧାରେ ଆସି ତାଙ୍କର ଅନ୍ତିମ ସଂସ୍କାର କରି ସାରା ରାଜ୍ୟରେ ଆଜି ପ୍ରତ୍ୟେକ ମୋବାଇଲରେ ଭାଇରାଲ ହେଉଛି ଏହି ଘଟଣା। ଅନେକ ସମ୍ବାଦପତ୍ର ଗଣମାଧ୍ୟମରେ ପ୍ରକାଶିତ ହେଇସାରିଛି। ସେଭଳି ଜଣେ ବ୍ୟକ୍ତିଙ୍କୁ ଆଜି ସମ୍ବର୍ଦ୍ଧିତ କରି ଆମେ ସମସ୍ତେ ଗର୍ବିତ। ଶ୍ରୀଯୁକ୍ତ ବିଭୁ ପ୍ରସାଦ।